ଭାଇ, କଣ ହେଲା ଟିକେ କହିଲ ଟିକେ।
ଭାଇ, ନିଶା ଖାଇକି ଡ୍ରାଇଭର ହେଲ୍ପର ଗାଡି ଚଲେଇଛନ୍ତି। ମୋ ଲୋକଟା ଯୋଉଠି ପଛରୁ ଆସିଥିଲା, ତାକୁ ଚଢେଇକି ପଳେଇଛନ୍ତି। ଯଦି ଲୋକ ପ୍ରତିବାଦ କଲେ, ପୁଣି ପଛୁଆ ଗାଡି ଆଣିଛି, ତାପରେ ବି ଶୁଣିନି। ମୋ ଭାଇ ପାଇଁ ନ୍ୟାୟ ଦରକାର, କିଛି ନାହିଁ। ଦଙ୍ଗା ଡାଇରେକ୍ଟ ହବ, ହବ ଡାଇରେକ୍ଟ। ଏଇଟା ଆମ ବରମୁଣ୍ଡା ବସଷ୍ଟାଣ୍ଡ ବ୍ୟାକ୍ ସାଇଡ୍।
ଇଏ ଯୋଉ ଲୋକ ଜଣକ ଇଏ?
ଏ ଲୋକ ଜଣ ନିରିମାଇ ଲୋକ ଭାଇ। ସେ ସତ୍ୟ ବିଚାର ସବୁବେଳେ ଲୋକକୁ ସାହାଯ୍ୟ କରୁଛି, ଗରିବ ଲୋକଙ୍କୁ ଅନେଇଛି ଭାଇ। ଆଜି ତା ପାଇଁ ଯଦି ଆମେ ଗରିବ ଲୋକ ନ କାନ୍ଦିବୁ, ତା ସେ ଲୋକଟା ଜୀବନ ଆତ୍ମା ଶାନ୍ତି ମିଳିବନି। ଆଜି ଆମର ନ୍ୟାୟ ଦରକାର।
ବରମୁଣ୍ଡା ଗାଁ ଲୋକ ନା?
ଇଏ ଆମ ଗାଁ ଲୋକ କଣ, ଆମ ଜୀବନଠୁ ଅଧିକା ଭାଇ।
ତାଙ୍କ ନାଁ କଣ?
ତାଙ୍କ ନାଁ କଣ? ଏ କୁଆଡେ ଗଲେ ସେ ଆମ ଭାଇଟା? ଭୀମ ଭାଇ, ଭୀମ ଭାଇ, ଆମ ଭୀମ ଭାଇ।
ଭୀମା ଭାଇ, ଭୀମା ଭାଇ, ଭୀମା ଭାଇ ସବୁ ଗାଡି କାମ ଫାମ କରନ୍ତି।
ଭାଇ ପାଇଁ ଆଜି ନ୍ୟାୟ ଦରକାର ସାର୍, ମୋ ଭାଇ ପାଇଁ ଆଜି ନ୍ୟାୟ ଦରକାର।
ସେ ଗୋଟେ ଗ୍ୟାରେଜ ମିସ୍ତ୍ରୀ, ସେ ଘରକୁ ଯାଉଥିଲେ, ତାଙ୍କ ଉପରେ ଏମିତି ଯଦି ଆକ୍ରମଣ କରିବ କଣ ଏମିତି?
ମୋଦି ବି ଡାଇରେକ୍ଟ ଆସିବା ଦରକାର, ନହେଲେ ଡାଇରେକ୍ଟ ଦଙ୍ଗା ଫଙ୍ଗା କରିକି ହୁଲଚୁଲ କରିବୁ ଡାଇରେକ୍ଟ।
ଯୋଉ ମୋଦି ଆସିଲେ କଣ କରିବେ?
କଣ କରିବେ? ଗୋଟେ ଜୀବନଟା ଦେଇପାରିବେନି। ଟଙ୍କା ସୁନା ଦେଇ କଣ କରିବେ? ତା ପରିବାରଟା କଣ ଅଧିକା ବଞ୍ଚେଇ ଦେବେ ନା ତାକୁ ବଡ କରିଦେବେ? କିଛି ବଡ କରିବେନି କେହି କାହାକୁ। ମାନବିକତା ନାହିଁ ଗୋଟେ ମନ୍ତ୍ରୀର, ଆଉ କଣ ଇଜ୍ଜତ ଦରକାର? କହିଲା ଜୀବନ ପଳେଇଲା ଚାହୁଁ ଚାହୁଁ ଅନଉ ଅନଉ। ତାହେଲେ ମଦକୁ କାହିଁ ଏତେ ନ୍ୟାୟ ଦଉଛ? ଗଞ୍ଜେଇ କାହିଁ ନ୍ୟାୟ ଦଉଛ? କାହିଁ ଏ ଲୋକକୁ ଗାଡି ବାଲାଙ୍କୁ କାହିଁ ନ୍ୟାୟ ଦଉନା?
ଠିକ କଥା।
ହଁ, ଓ ନାଇଁ, ସେ ଲାଲି କଲେ ସେମାନଙ୍କୁ ଆଜ୍ଞା ମିଳିଯିବ ଲାଷ୍ଟକୁ ଜୋରିମାନା, ଲାଷ୍ଟକୁ ପେନସନ ମିଳିଯିବ। ଆଜି ଚାକିରି
ଠିକ।
ନ୍ୟାୟ ଦରକାର ଭାଇ, ନ୍ୟାୟ ଦରକାର। ମଦ ଖାଇକି ବୁଲୁଥିବ, ଆମକୁ ବି ବାଟି ଦେବେ। ଆଉ ଗଲା କଣ ନା ନାଇଁ, ହଁ ନିଶା ଖାଇକି ବୁଲୁଥିଲା ତ ଗଲା ମରିଗଲା।
ଭିତରୁ ଝିକ, ତାପରେ ଦେଖିବା। ଗାଡି ଭିତରୁ ଝିକ।
କିଛି ଶିକ୍ଷା ଦରକାର ନାହିଁ।
ମା ଝିଅକୁ ଝିକ ଗାଡି ଭିତରୁ।
କାହାକୁ ଶିକ୍ଷା ଦରକାର?
ସାର୍, ଆପଣଙ୍କୁ କହୁଛି, ବର୍ତ୍ତମାନ ସିନା ଆମର ମେକାନିକ ଷ୍ଟାଫ ହେଲେ ସିନା, କିନ୍ତୁ ବର୍ତ୍ତମାନରେ ଏଇଠିର ଘର ପିଲା କୌଣସି ଯାଇଥିଲେ ମରିଥିଲେ କୋଉଠି ବି କେହି ବି ବାହାରି ନଥାନ୍ତେ। ଏଇଠି ହେଲେ ବୋଲି, ମେକାନିକ ଷ୍ଟାଫ ହେଲେ ବୋଲି, ସବୁ ଜିନିଷ ହେଲେ ବୋଲି, ଘର ଜିନିଷ ହେଇଥିଲେ ବି ବାହାରି ନଥାନ୍ତେ କେତେ ବି। ଏ ସବୁ ଜିନିଷ ଏଇଠୁ ଗାଡିରୁ ସମସ୍ତେ ଏଇଠି ଠିଆ ହେଇଛନ୍ତି।
ଆମ ଯୁଗରୁ ନେତା ମନ୍ତ୍ରୀ, ଆମ ଯୁଗରୁ ପୋଲିସ ସବୁ ଆମ ପାଇଁକା ସୁରକ୍ଷା ପାଇଁ ଅଛନ୍ତି। ଆଜି ଗୋଟେ ଲୋକର କଲିଜା ବାହାରିକି
ସେ ମାଲିକ ବର୍ତ୍ତମାନ ସେ ମାଲିକ ମ୍ୟାନେଜର କେହି ଆସୁନାହାନ୍ତି ଏଇଠିକି। କାହାକୁ ଧରିକି ନା ଆମେ ଚଳିବୁ, କାହାକୁ ଧରିକି ଇଏ କରିବୁ ଆମେ?
ଶୁଣ, ରିଲିଜ କରିବା ପାଇଁ ଆଗ ତାଙ୍କ କଥା ବୁଝନ୍ତୁ। ଯୋଉ ଭଳିଆ ଦୁର୍ଘଟଣା, ଏ ଗାଡ଼ି ଆ ଭିତରେ ଏଣ୍ଟ୍ରି କରିବା ଆବଶ୍ୟକ କିଛି ନାହିଁ। ଯିଏ ସାଲିସ କରୁଛନ୍ତି, ଆଗ ତାଙ୍କ କଥା ବୁଝନ୍ତୁ, ତାପରେ ଯାହା କରିବା କଥା କରନ୍ତୁ। ଆପଣମାନଙ୍କ ଉପରେ ଇଏ, କାହିଁକିନା ଆପଣମାନେ ମିଡିଆ, ଆପଣମାନେ ଆପଣଙ୍କ ଉପରେ ପ୍ରଶାସନ।
ଟ୍ରକ୍ କେତେବେଳେ ଆସିଥିଲା?
ଆପଣଙ୍କର ଉପରେ ପ୍ରଶାସନ ଯାହା କରିବ, ସେଇଥିରେ ଆପଣ ଯାହା କରିବା କଥା କରନ୍ତୁ।
ଗଭର୍ଣ୍ଣମେଣ୍ଟ
10ଟା 5ରେ ଆସିଥିଲା।
ଭିତରେ
ଆଜ୍ଞା, 10ଟା 5ରେ ଆସିଲା ବେଳକୁ ଚଢେଇ ଦେବି। ଏପଟୁ ଗାଡି ଯାଉଛି ଯେ ଆସିଲା ବେଳକୁ ଗାଡି ଚଢେଇ ଦେଇଛି।
10ଟା 5ରେ ଗାଡି?
ଆଜ୍ଞା, 10ଟା 5ରେ ଆସିଲା, ଗାଡି ଚଢେଇଥିଲା, ମୁଁ ଅଟେଇଲି। ଏଇଠୁ ଗାଡି ପୁରା ଏଇଠୁ ପଳଉଥିଲା।
ସେ ଚଢେଇଲା, ତାପରେ
ପଳେଇ ଆସୁଥିଲା, ଗାଡି ଅଟେଇଥିଲେ ସମସ୍ତେ। ପରେ ଆଜ୍ଞା ଗାଡି ଅଟେଇଥିଲେ।
ଶୁଣନ୍ତୁ ଆଜ୍ଞା, ୟା ଭିତରେ ଏ ଗାଡ଼ି ଏଣ୍ଟ୍ରି କରିବା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ।
11ଟା ପରେ।
ବୁଝିଲେ କି?
12ଟା।
ତ ତେଣୁକରି ଯୋଉ ଗାଡି ଯୋଉ ଇଏ କରିଛି, ୟା ଭିତରେ ଯିଏ ସାଲିସ କରୁଛନ୍ତି ଖସେଇବା ପାଇଁ, ତାଙ୍କୁ ଆଗ ଆପଣ ଆରେଷ୍ଟ କରନ୍ତୁ, ତାପରେ ଯାଇ ସବୁ ଜିନିଷ ସମସ୍ୟାର ସମାଧାନ ପାଇପାରିବେ।
ଏରିଆ ଆଜ୍ଞା, ନୋ ଏଣ୍ଟ୍ରି ଏରିଆ। ଯେହେତୁ ଟ୍ରକ୍ ଆ ଭିତରେ ପରମିଶନ ନାହିଁ, ରାତି 12ଟା ପରେ ପଶିବାକୁ ମାନେ ନିହାତି ଦରକାର ଥିଲା।
ସାର୍, ପରମିଶନ
ବର୍ତ୍ତମାନ 10:30 ଭିତରେ ପଶିଲେ ଲୋକ ଚଳପ୍ରଚଳ କରୁଛନ୍ତି।
10ଟା, 9ଟା 55 ଗାଡି ପଶିଛି।
9ଟା 55 ଯେତେବେଳେ ଗାଡି ପଶୁଛି, ଆ ଭିତରେ ଟ୍ରକ୍ ଏଣ୍ଟ୍ରି ନାହିଁ। ରାତି 11:30, 12ଟା ପରେ ଏଣ୍ଟ୍ରି ନିହାତି ଦରକାର ଆ ଭିତରେ, କାହିଁକି ନା ଯେହେତୁ ଜନସାଧାରଣ ଲୋକ ଚଳପ୍ରଚଳ କରୁଛନ୍ତି।
9:45।
ଆଜି ସେ ଲୋକର ମୃତ୍ୟୁ ହେଇଗଲା, ତାର କ୍ଷତିପୂରଣ କିଏ ଦେବେ?
ନାଇଁ, କ୍ଷତିପୂରଣ କଥା ଦୂରରେ ଛାଡ।
ଟ୍ରକ୍ ମାଲିକ, ଡ୍ରାଇଭର ତ ଆଜ୍ଞା ଭିତରେ ଅଛି, ଭିତରେ ବସି ବସି।
ଲୁଚିକି ଅଛନ୍ତି, ବାହାରୁ ନାହାନ୍ତି।
ସେ ପୋଲିସ ତାଙ୍କୁ ଜଗିଥିବ ତାହେଲେ।
ପୋଲିସ ପ୍ରୋଟେକ୍ସନ ଅଛନ୍ତି ଏଠି ଆଜ୍ଞା। ପୋଲିସ ପ୍ରୋଟେକ୍ସନ କଣ କରୁଛନ୍ତି?
ଯେ ବର୍ତ୍ତମାନ ଟ୍ରକ୍ ମାଲିକ ବର୍ତ୍ତମାନ
ଟ୍ରକ୍ ମାଲିକକୁ ସେ ଡ୍ରାଇଭର ହିଁ ଫୋନ କରିଥିବ ନା, ଫୋନ ଭିତରେ କଥା ହଉଛି ସିଏ।
ଆଚ୍ଛା, ଇଏ ଯୋଉ ଲୋକ ଜଣକ ମରିଗଲେ, ତାଙ୍କ ମାନେ ସିଏ
ସେ ବହୁତ ନିରୀହ ଲୋକ। ରାତି 1ଟାଏ, ରାତି 2ଟାରେ ଯେତେବେଳେ ଡାକିବ ସେ ଲୋକ ପାଖରେ ଯାଇକି ପହଞ୍ଚିବ। ଆମର ଯେତେବେଳେ ଗାଡି ଖରାପ ହୁଏ।
ସେ ଲୋକକୁ ଯେତେବେଳେ ଫୋନ କରିବ, ସେ ଲୋକ ଯାଇ ପହଞ୍ଚିବେ। ବହୁତ ଭଦ୍ର ଲୋକ।
ହଁ, ନାଇଁ।
ମେକାନିକାଲ ଆଜ୍ଞା, ବେଲୁନ ମିସ୍ତ୍ରୀ।
ଯଦି ଚଢେଇ ଦେଇଛି ତାକୁ ଆଗ କାଚ ଭାଙ୍ଗିକି ବାହାର କର।
ଆଜ୍ଞା।
ରହିଯା।
ନାଇଁ, ରହିଯା କର, ରହିଯା କର।
ବରମୁଣ୍ଡା ଷ୍ଟାଣ୍ଡ ଭିତରେ, old new stand, old stand, ସବୁଆଡେ ସେ ବସିକି କାମ କରନ୍ତି।
ଏଇ, ପାଟି କରନା।
ତାଙ୍କ ନାଁ ଭୀମ ଭାଇ ଆଜ୍ଞା।
ଭାଇ।
ସମସ୍ତେ
ବହୁତ ବଢିଆ।
ସମସ୍ତେ ଆଜ୍ଞା ଜାଣିଛୁ, ବହୁତ ଭଦ୍ର ଲୋକ ସିଏ। ଯୋଉ ମୋମେଣ୍ଟରେ ଆମେ ତାଙ୍କୁ ଡାକିବୁ, ସେ ସେଇ ମୋମେଣ୍ଟରେ ଆସିକି ପାଖରେ ଛିଡା ହେବେ।
ବହୁତ ବଢିଆ ପିଲା।
ପିଲା କଣ କେତେ?
ଦିଟା ପିଲା ତାଙ୍କର।
ସାର୍, ମଦ ଖାଇଲେ ମେସିନ୍ ବାହାରୁଛି ପାଟିରେ ଲଗେଇବାକୁ।
କିନ୍ତୁ ପରମିଶନ ଏ ଟ୍ରକକୁ ନାହିଁ। ଏବେ 9:45ରେ ଟ୍ରକ୍ କାହିଁକି ପଶିଲା?
କରିବେ ତ ୟା ଭିତରେ କେମିତି ଅଯଥା ଟାଇମରେ ଏଣ୍ଟ୍ରି କଲେ?
ନୋ ଏଣ୍ଟ୍ରି।
ସେଇଟା ଆଗ ଆପଣ ଯାଞ୍ଚ କରନ୍ତୁ, ତାପରେ ଯୋଉ କଥା କରିବା କଥା ଆପଣଙ୍କ ପ୍ରଶାସନକୁ ଆପଣ ଦାୟୀ ଦେବେ କି କଣ କରିବେ?
ପ୍ରଶାସନ ଦାୟୀ ହେବେ ନା।
ଏଇଟା ହଉଛି କଥା। ଆଗ ଆଜ୍ଞା ପ୍ରଶାସନକୁ ଦାୟୀ।
କିଏ କରୁଛି ଏଠି ଯୋଉ କାମ ହଉଛି, କିଏ କରୁଛି କଣ ଆମେ ବି ଜାଣିନୁ। ଏ ବିଲ୍ଡିଂ ହଉଛି ଅଲରେଡି, ଏପର୍ଯ୍ୟନ୍ତ ବିଏମସି ଜାଣିନି କି ମୁଁ ପ୍ରେସିଡେଣ୍ଟ, ଆମେ ବି ଜାଣିନୁ ଏପର୍ଯ୍ୟନ୍ତ। ସେ ଲୋକମାନଙ୍କୁ ପଚାରିଲେ କହିବେ କାମ ଚାଲିଛି। କୋଉ କାମ ହଉଛି, କୋଉଥିପାଇଁ କାମ ହଉଛି, କିଏ କରୁଛି, ତା ବି ରିପୋର୍ଟ ଆମେ ଜାଣିନୁ। କିନ୍ତୁ ଗୋଟେ ଅନଧିକାର ଚର୍ଚ୍ଚା କରିକି ଗୋଟେ ଲୋକଟାକୁ ମାରିସାରିଲେଣି।
ମାନେ ଗୋଟେ ଇଟା ଗାଡି ଆସୁଛି, କିନ୍ତୁ ବିଲ୍ଡିଂ କାହାର କାମ ହଉଛି?
ନା।
କେହି ଏପର୍ଯ୍ୟନ୍ତ ତାଙ୍କ କର୍ମଚାରୀ ବି କହିପାରିବେନି।
ସେ ଗୋଟେ ଗାଡି ମିସ୍ତ୍ରୀ ଆଜ୍ଞା, ତାକୁ ଆଜ୍ଞା ବାଡେଇକି ଭାଙ୍ଗି।
ଏପର୍ଯ୍ୟନ୍ତ ବିଏମସି ଜାଣିନି ଯେ ଏ କାହାର କାମ ହଉଛି, କଣ ହଉଛି।
ଦିନ ଦି ପରେ ବି ଯେମିତି ଜୋରେ ଯାଉଛନ୍ତି ଗାଡି।
ଏରିଆରେ
ଅଫିସର ମାନେ ବି ଜାଣିନାହାନ୍ତି ଏବଂ ଆମେ ବି ଜାଣିନୁ।
ପ୍ରେସିଡେଣ୍ଟ ନୁହଁ ଆଜ୍ଞା, ଏ ଏରିଆର କାଉନସିଲର।
କାହିଁ ବି ଜାଣିନାହାନ୍ତି, ସିଏ ବି ଜାଣିନାହାନ୍ତି କଣ ହଉଛି।
ବିଏମସି ର ହଉଛି କାଉନସିଲର।
ଆପଣ କାଉନସିଲର?
ନାଇଁ, ମୁଁ ପ୍ରେସିଡେଣ୍ଟ ଅଛି।
ନାଇଁ।
ଆପଣ ଏଇ ଜାଗାରେ ପ୍ରେସିଡେଣ୍ଟ ଇଏ ସିଏ ବୁଝିଲେ କଣ କରାଯିବ?
କର୍ପୋରେଟର ନୁହେଁ।
ତେଣୁ ବର୍ତ୍ତମାନ କଣ କିଏ କରୁଛି ଆମେ ଜାଣିନୁ। ଗୋଟେ ଲୋକଟା ମାରିସାରିଲେଣି, ଅଥଚ ସେମାନଙ୍କ ଅଧିକାରୀ ଏମାନେ କେହି ଆସିନାହାନ୍ତି ଏଠି।
କଣ ଆଜ୍ଞା, ତା ମାଂସ ଖଣ୍ଡ ଖଣ୍ଡ ହେଇକି ପଡିଛି।
ତାର ପ୍ରତିକାର କରିବ କିଏ? ସିଏ ବର୍ତ୍ତମାନ କଣ କେମିତି ରହିବ ସିଏ?
ତା ମାଂସ ଖଣ୍ଡ ଖଣ୍ଡ ହେଇକି ଆଜ୍ଞା ପଡିଛି। ଆପଣ ଯାଇକି ସେଠି
ଏସବୁ ଅସୁବିଧା କଥା ନା।
ମାଲିକ ଡାକ ଏଇଠିକି।
ନୋ ଏଣ୍ଟ୍ରି ଏରିଆରେ 9:30 ଭିତରେ ଗାଡ଼ି କେମିତି ପଶିଛି?
ବାସ୍, କେମିତି ପଶିଲା?
ନୋ ଏଣ୍ଟ୍ରି ଏରିଆରେ ଟ୍ରକ୍ ଆ ଭିତରେ ପଶିବା କଥା ନୁହଁ। ଟ୍ରକ୍ ପଶିବା ନିୟମ ହଉଛି 12:30 ପରେ।
ଆଜ୍ଞା ଦାୟୀ କରନ୍ତୁ।
ଆ ଭିତରେ ନୋ ଏଣ୍ଟ୍ରି, 9:30 ପରେ ଟ୍ରକ୍ ପଶିବା କଥା ନୁହଁ।
ପ୍ରଶାସନକୁ ଆଜ୍ଞା ଦାୟୀ କରନ୍ତୁ, ଆଉ କାହାର କିଛି ନାହିଁ।
ତ ଗୋଟେ ଲୋକଟା ମରିଗଲା, ତାର
ବଞ୍ଚିଲା ବେଳେ ଦହି ଆସିଲାନି, ମଲା ବେଳେ କାଇଁ ଦହି ଆସିଲା? ଲୋକଟା କରିକି ଯାଇଛି ବୋଲି ଆଜି।
ଜୋରେ ତୁ ପାଟି କରୁଛୁ, ଗୋଟେ ପିଲା ଅନ୍ୟ ଭୁଲ କରିଦେଇ ବସିବ, ସେଠୁ କିଳା ଉଲ୍ଟା ପଳେଇ ଆସିବ।
ତାପରେ ଆଉ ଗୋଟେ ଜିନିଷ, ଟ୍ରକ୍ ପଶିବ ନାହିଁ। ଆମ ଗରିବ ଭାଇ ମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମକୁ ଦିଅନ୍ତୁ, ଗରିବ ଭାଇ ମାନଙ୍କୁ ନ୍ୟାୟ ଦିଅନ୍ତୁ। ଆମକୁ ଏଇଟା ଆମର ଦାବି। ଆମର କିଛି ପଇସା ମତଲବ ନୁହଁ, ଆମର ଦାବି ଦିଅନ୍ତୁ।
ଗରିବ ଲୋକଙ୍କୁ ଆମକୁ ଦାବି ଦିଅନ୍ତୁ। ଏଠି ଗାଡି ଯାଉଛି ଏଠି, ଆଉ 10ଟା ପର୍ଯ୍ୟନ୍ତ ନଥିଲା, ତାକୁ 10ଟା 11ଟା ପର୍ଯ୍ୟନ୍ତ ଗାଡି ନଥିଲା, ତାଙ୍କ ପାଇଁ ନଥିଲା। ଆଉ ଭାଇମାନେ ଆମକୁ ଯିବନି, ଆମର ଗାଁ ଆମର ରାସ୍ତା, ଆମେ ଯିବୁନୁ। ଆମକୁ ନ୍ୟାୟ ଦିଅନ୍ତୁ। ମୋ ଭାଇ ମାନଙ୍କର ଏଠି ଶଳା ଲାଜ ଛୋଟ ପଡିଛି ମାଉଁସ ମରିକି, ଆମକୁ ନ୍ୟାୟ ଦିଅନ୍ତୁ। ଭାଇମାନଙ୍କୁ ନ୍ୟାୟ, ତାଙ୍କ ଛୋଟ ଛୋଟ ପିଲା ଦିଟା ଶଳା ଭାସିଗଲେ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଆମେ ଚାହିଁନୁ, ଆମେ ଏକଟେ ଆମେ ଯାଇବୁ। ଆମ ମୋ ଭାଇ ମାନଙ୍କ ପାଇଁ, ମୋ ଭାଇ ମାନଙ୍କ ପାଇଁ ଆମେ ଏଠି ଅଛୁ। ଆମ ଭାଇ ମାନଙ୍କୁ ନ୍ୟାୟ ଦିଅନ୍ତୁ, ଆମକୁ ଦିଅନ୍ତୁ। ତାଙ୍କ ପରିବାର କେମିତି ନ୍ୟାୟ ଦିଅ ସେ କଥା ବୁଝନ୍ତୁ। ଆମେ ଜାଣିବୁନୁ, ଆଜି ଆମେ ନିଜ ହଉଛୁ, ଲାଜ ଏଠି ଉଠିବନି, ଯାହା ବି ହେଇଯାଉଛୁ ଟୋଟାଲି ଉଠିବନି। ଆମେ ଜାଣିବୁନୁ, ଟୋଟାଲି ଜାଣିବୁନୁ।
ଆରେ କଣ ଆମେ କୁଆଡେ ପଳଉଛୁ କି ନା ତମେ କୁଆଡେ ପଳଉଛ? ତମେ ନିଜେ ଛିଡା ହବ, ଚାଲ।
ଲୋକ ନ ଯାଆନ୍ତୁ, ବାଣ୍ଡ ଲୋକ ଯିବେ, ଲୋକ ଯିବା ରାସ୍ତା ନାହିଁ କି? ଲୋକ ଯିବା ରାସ୍ତା ଅଛି। ଏପଟେ ଜମା ଲୋକ କାହିଁ ଛାଡ଼ିବନି ଗାଡ଼ି ବି ଛାଡ଼ିବନି। କଣ ପାଇଁ ଉଠେଇବ? ତାର କଣ ଅଛି? କିଏ ଅଛି? କାଇଁ କୋଉଟା ତା ପୁତୁରା? କିଏ ମନା କରୁଛି? ତା ପୁତୁରା ମନା କରୁଛି, କାଇଁ ଛାଡିବ? ପୁତୁରା ମନା କରୁଛି, କାଇଁ ଛାଡିବ? ଜମା ଛାଡିବ ବଡି ଦରକାର ନାହିଁ। ତାର ଘର ଲୋକ ଆସିବେ, ବଡି ଛାଡିବ।
କୁଆଡେ ନିଆ ହେଲା, କଣ କରା ହେଲା, ମୁଁ ଜାଣିନି। ନେଇକି ଯିବି, ବ୍ୟସ୍ତ ହନା। ଏଇଟା କଣ ପାଇଁ ନିଆଯିବ?
ସାଥିରେ ଯା।
ତମେ କଣ ତାଙ୍କ ମାନେ ସିଏ କିଏ ତମ ସମ୍ପର୍କୀୟ?
ସାଥିରେ ଯା।
ମୋ କକା।
ପୁତୁରା ହବ।
ମୋ କକା। କଣ କହିବି?
ତା ପୁତୁରା ହବ।
ଏଠାରେ କଣ ଯାଉଛି? ଭିସାରା ଭିସାରା ଭିସାରା।